କ୍ଷତିପୂରଣ ଦାବିରେ ଦୁଧିଆଣି କରଞ୍ଜିଆ ରାସ୍ତା ଅବରୋଧ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିରିଗେନେଣ୍ଡି ପଞ୍ଚାୟତର ହାତୀପରି ମଧ୍ୟମ ଜଳସେଚନ ପ୍ରକଳ୍ପ ହେବାର ଦୀର୍ଘ 3 ବର୍ଷ ପୂରିସାରିଛି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପୂର୍ବରୁ କରଞ୍ଜିଆ ଦୁଧିଆଣି ମଧ୍ୟରେ ସଂଯୋଗ କରୁଥିବା ରାସ୍ତା ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ ଆସିବାରୁ ବିକଳ୍ପ ରାସ୍ତା ଭାବେ ଦୁଧିଆଣିରୁ କୁଳିପୋଷି ରାସ୍ତାକୁ ବ୍ୟବହାର ନିମନ୍ତେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। କିଛି ମାସ ହେବ ଏହି ରାସ୍ତାର ପିଚୁ କାମ ଚାଲିଛି। କିନ୍ତୁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ଯାଇଥିବା ଜମି ମାଲିକମାନେ କ୍ଷତିପୂରଣ ପାଇନଥିବାରୁ 2 ଦିନ ହେବ ସାନ ଶ୍ୟାମଚନ୍ଦ୍ରପୁର ଗ୍ରାମରେ କ୍ଷତିପୂରଣ ପାଇନଥିବା ଗ୍ରାମବାସୀ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କେନ୍ଦୁଝର ସାଂସଦଙ୍କ କରଞ୍ଜିଆ ବ୍ଲକ ପ୍ରତିନିଧି ଦେବେନ୍ଦ୍ର ମହାନ୍ତ ରାସ୍ତା ଅବରୋଧ ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତାଙ୍କର ହସ୍ତକ୍ଷେପରେ ଗ୍ରାମବାସୀ ଆମ୍ବୁଲାନ୍ସ ଓ ଜରୁରୀ ଗାଡ଼ି ଛାଡ଼ି ଅନ୍ୟ କୌଣସି ସରକାରୀ ଗାଡ଼ି ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଦେଓ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ରାସ୍ତା ଯାଇଥିବା ସମସ୍ତ ଜମି ମାଲିକଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି। ମୟୂରଭଞ୍ଜ ଜିଲ୍ଲାପାଳ ଏହାକୁ ଅନୁମୋଦନ କରିସାରିଛନ୍ତି। ଖୁବ୍ ଶୀଘ୍ର ଅନଲାଇନରେ ତଥ୍ୟ ଅପଲୋଡ କରାଯାଇ ଶୀଘ୍ରରୁ ଅତି ଶୀଘ୍ର ନୋଟିସ୍ ଜାରି କରାଯାଇ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟ ଯନ୍ତ୍ରୀ ଅଜୟ କୁମାର ସେଠୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆରମ୍ଭରୁ ଆମେ ରାସ୍ତା ଛାଡ଼ି ନଥିଲୁ, କାହିଁକି ନା ଆମ ଟିକଟ ଜମି ଭିତରେ ଯାଉଛି। ତାପରେ ପେରି ପେରି ରୋଡ଼ ବାଲା କହିଲେ ଯେ ତୁମକୁ କ୍ଷତିପୂରଣ ଦିଆଯିବ 3 ମାସ ଭିତରେ। ଆର୍ I ଅମିନ ତାଙ୍କର ଆଣିଥିଲେ, କିନ୍ତୁ ମାପଚୁପ ହେଲା, ସେଇ ଡକୁମେଣ୍ଟ ଗୁଡ଼ା ଏନା ପର୍ଯ୍ୟନ୍ତ ଆମକୁ ଦିଆ ହେଇନାହିଁ। କିନ୍ତୁ 3 ବର୍ଷ କାଳ ବିତିଗଲାନି, ଏବେ ପର୍ଯ୍ୟନ୍ତ ଆମ ସହିତ ଦେଖା ଦେଉନାହାନ୍ତି କି ଆଉ ଆମେ କ୍ଷତିପୂରଣଟା ପାଇନା। ସେଥିପାଇଁ ଆମେ ବାଧ୍ୟତାମୂଳକ ଆମେ ରାସ୍ତାଟାକୁ ଅବରୋଧ କରିଛୁ। ତାପରେ OFDC ବାଲା ଯେଉଁ ତାଙ୍କର ଗଛ ଗୁଡ଼ା ନେଇଯାଉଛନ୍ତି, ତାଙ୍କର ରାସ୍ତା ଗୁଡ଼ା ଯେଉଁ ଆମର କାଁ ଭାଁ ଚାଲୁଥିଲା ଗାଡ଼ି ମଟର, କିନ୍ତୁ ସେଗୁଡ଼ା ବି ସବୁ ଆମର ଏବେ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି କରିଛେ, ଶୀଘ୍ର କ୍ଷତିପୂରଣ ଆମକୁ ଦିଆଯାଉ। ଆଉ ତାପରେ ତାଙ୍କର ଗଛ ଗୁଡ଼ା ନେବାର କିଛି ଆମେ ଅସୁବିଧା କରୁନାହିଁ, ତିଆରି ଦିଅନ୍ତୁ, ସେତିକି ଆମର ଦାବି। କ୍ଷତିପୂରଣଟା ନିହାତି ଆମର ମିଳିବା ଦରକାର।
କାହା ପାଖରେ ଦାବି କରିଥିଲେ ଏହା ପୂର୍ବରୁ?
ପ୍ରଥମ ସାର୍ ଆମେ ଦେଇଥିଲୁ, ଏଲ୍ଓ ସାର୍କୁ ଦେଇଥିଲୁ, ତାପରେ ଏସିକୁ ଦେଇଥିଲୁ, ତାପରେ ସିସିକୁ ଦେଇଥିଲୁ, ତାପରେ ଆମେ ସବ୍ କଲେକ୍ଟରକୁ ଦିଆହେଇଛି। ଏବେ ପର୍ଯ୍ୟନ୍ତ ଆମର ଆକ୍ସନ୍ କେହି ନେଉନାହାନ୍ତି ବେଳକୁ ଆମେ ବାଧ୍ୟତା ହେଇ ଆମେ ରାସ୍ତାକୁ ଅବରୋଧ କରିଛୁ।
ଯୋଉ ରୋଡ ଯାଇଛି ଯୋଉ ଦେଇକିରି, ସେମାନେ କିଛି କିଛି ତାଙ୍କର ଜାଗା ମାଡ଼ିଛି, ସେଟା ତାଙ୍କର ପଇସା ପାଇଁ ଡିମାଣ୍ଡ କରୁଛନ୍ତି। ଆମେ ତ ଦେଖିବା, ତାଙ୍କର ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା ହେଇଛେ, ତାଙ୍କର କାଗଜପତ୍ର ଚାଲିଛି, ପଇସା ବହୁତ ଶୀଘ୍ର ପାଇଯିବେ, ତାପରେ ଆମେ କାମ ଆଗକୁ ବଢ଼େଇବା। ଆଉ ଡିପାର୍ଟମେଣ୍ଟ କାମଟା ବି ଯଦି ଜଲ୍ଦି କରିଦେଲେ ଦୁଧିଆଣି ଜିପିବାସୀ ଉପକୃତ ହୁଅନ୍ତେ।
ରାସ୍ତା ଗଲା, ସେତେବେଳେ ଆମକୁ କହିଦେଇଥିଲେ ଏଇ 3 ମାସ ଭିତରେ ଟଙ୍କା ମିଳିବ ବୋଲିକି କ୍ଷତିପୂରଣ, କିନ୍ତୁ ଇଲା ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ସେଥିପାଇଁ ରାସ୍ତା ବନ୍ଦ କରାହେଇଛି।
3 ବର୍ଷ ହେଉଛି।
ଏବେକୁ 5 ବର୍ଷ ହେଉଛି।
ରାସ୍ତା ଯେତେବେଳେ ତିଆରି ହେଇଥିଲା, ଆପଣଙ୍କୁ କ୍ଷତିପୂରଣ ଦେବା ପାଇଁ କୁହାଯାଇଥିଲା, କହିଥିଲେ?
ହଁ, କହିଥିଲେ ଆଜ୍ଞା। ଆମେ ଛାଡ଼ି ନଥିଲୁ, କିନ୍ତୁ କେତେ ଭୁଲେଇକି ଆମକୁ ଛଡ଼ା କରେଇଲେ। ଏଇନା ପର୍ଯ୍ୟନ୍ତ କିଛି ଦେଉନାହିଁ କି ଆମର ପାଖରେ ଆସୁନାହିଁ।
କି ଦାବି ରଖିଛନ୍ତି?
ହୁଁ?
ଦାବି କଣ ରଖିଛନ୍ତି?
ଦାବି ଇୟା ରଖିଛି, ଆମେ କ୍ଷତିପୂରଣ ନ ହେଲେ ରାସ୍ତା ଛାଡ଼ିବୁ ନାହିଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।